ମନ୍ଦିରରେ 26ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ତାଳପଡ଼ା ରାହାମା ଅଞ୍ଚଳରେ ସର୍ବପୁରାତନ ଶିକ୍ଷାନୁଷ୍ଠାନ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଖୁବ୍ କମ୍ ସମୟ ଭିତରେ ଶିକ୍ଷା କ୍ଷେତ୍ରରେ ଜିଲ୍ଲାରେ ସୁନାମ ଅର୍ଜନ କରିଛି। ଏହି ଶିଶୁ ମନ୍ଦିରରେ 26ତମ ବାର୍ଷିକ କ୍ରୀଡ଼ା ସମାରୋହ ଚାଲିଥିବା ବେଳେ ଆଜି ଉଦଯାପନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଇଣ୍ଡିଆନ୍ ଇନ୍ସୁରାନ୍ସ ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଦାସ, ଅନ୍ୟ ଅତିଥି ଭାବରେ ବିଦ୍ୟାଳୟର ସମ୍ପାଦକ ଦୀପକ କୁମାର ଦାସ, ଉପସଭାପତି ଦେବେନ୍ଦ୍ର କୁମାର ବିଶ୍ୱାଳ ଓ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ଖେଳରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସ୍ଲୋ ସାଇକେଲ ରେସ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନବମ ଶ୍ରେଣୀର ଭାଇ ଓମ୍ ପ୍ରକାଶ ପାଣି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଲବର୍ଗ ଭଉଣୀ।
में यहाँ पर उपस्थित होकर मेरे को बहुत खुशी हो रही है। बच्चों का उत्साह और प्रोत्साहन देखकर लगता है कि इनका अच्छे से विकास हो रहा है यहाँ पर। और जितने भी शिक्षकगण हैं यहाँ पर, जितने भी इनके प्राचार्य हैं, उन सब का मैं धन्यवाद करता हूँ कि उन्होंने बहुत अच्छे से इस कार्यक्रम का अच्छे से संचालन किया है।
ମୋ ନାଁ ଶ୍ରୀକାନ୍ତ କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳପଡ଼ା ରାହାମାରେ ଅଛି। ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଆମର ପ୍ରତିଟି ପିଲା ଯେଉଁମାନେ ଏଠିକି ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ପାଞ୍ଚଟି ବିଷୟରେ ଆମର ଯୋଜନା ରଖିଛୁ। ଶାରୀରିକ, ପ୍ରାଣିକ, ଆତ୍ମିକ, ଆଧ୍ୟାତ୍ମିକ ଦୃଷ୍ଟିରୁ କେମିତି ଉନ୍ନତ ହେବ, ସେଥିପାଇଁ ଶିକ୍ଷା ସହିତ ଶାରୀରିକ ଆଉ ଯୋଗକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ସେଇ ଦୃଷ୍ଟିରୁ ବିଚାର କଲେ ଆମେ ପ୍ରତିବର୍ଷ ଏଠି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ଠାରୁ ସମାରୋପ ପର୍ଯ୍ୟନ୍ତ ଶିକ୍ଷା ବିକାଶ ସମିତି ଆଧାରିତ ସମସ୍ତ କାର୍ଯ୍ୟକ୍ରମ ଆଇନ ଅନୁସାରେ କରିଥାଉ।
ବର୍ତ୍ତମାନ ପରିଚାଳନା ସମିତିର ସମ୍ପାଦକ। ଉଦଯାପନ ଦିବସରେ ପ୍ରତିବର୍ଷ ଯେଉଁ ହିସାବରେ ମାହୋଲ ଥାଏ, ଏ ବର୍ଷ ହେଇପାରିଲାନି। ଯେହେତୁ 2 ଦିନିଆ ପ୍ରୋଗ୍ରାମଟା ଉଦ୍ଘାଟନଟା ହେଇଗଲା, ତାପରେ ପରେ ବର୍ଷା ଲାଗି ରହିଲା। ତେଣୁ ଯେହେତୁ ବର୍ଷାକୁ ଦେଖି ପଡ଼ିଆର କଣ୍ଡିସନ୍ ଠିକ୍ ସପୋର୍ଟ କଲାନି, ସେଥିପାଇଁ ଆମେ ଗୋଟେ ସପ୍ତାହରୁ ଅଧିକ ହେବ ଘୁଞ୍ଚିଗଲା। ଯାହାଫଳରେ କି ଆଜି ସମାପନ ଦିବସଟା ଯେଉଁ ଆଖି ଦୃଷ୍ଟିଆ ହୁଏ ଆମର ପ୍ରତିବର୍ଷ ଭଳି, ସେ ପରୀକ୍ଷା ହେଇପାରିଲାନି। ସେଥିପାଇଁ ମନ ଭିତରେ ଟିକେ ଆସିଲା, ଯାହାଫଳରେ ପିଲାମାନେ ଯେଉଁମାନେ ଭାଗ ନେଇଥିଲେ ପ୍ରଥମ ଦିନରେ ତାଙ୍କୁ ପ୍ରଥମ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯେଉଁ ପ୍ରାଇଜ୍ ଦିଆହେଇଗଲା, ସେଥିପାଇଁ ସେମାନେ କୋଅପରେଟ୍ କଲେନି। ତେଣୁ ଯାହା ବି ହେଉ, ବିଦ୍ୟାଳୟର ନିୟମ ଅନୁସାରେ ଯେଉଁ ସମୟରେ ଯେମିତି ହେବା କଥା, ପ୍ରତ୍ୟେକ ଜିନିଷ ନୀତି ନିୟମରେ କରାଯାଏ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତାଙ୍କର ସମସ୍ତ ସମୟ କେମିତି ଅତି ସୁନ୍ଦର ଭାବରେ ହେବ, ସେଥିପାଇଁ ଦୃଷ୍ଟି ଦେଇଥାନ୍ତି। ବିଦ୍ୟାଳୟ ତା'ର ସବୁ ବର୍ଷ ସବୁବେଳେ ସେଇ ତା'ର ଉଚିତ ସମୟରେ ଯେଉଁ କାମ ସେ କରେ, ସେଇ ଦୃଷ୍ଟିରୁ ଆଜି ଆମେ ଜିଲ୍ଲା ସ୍ତରରେ ବି ଆମ ବିଦ୍ୟାଳୟର ନାଁ ରହିଛି, ସୁନାମ ରହିଛି।
ଶ୍ରୀଯୁକ୍ତ ସୁଦର୍ଶନ ମଲ୍ଲିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଳପଡ଼ା ରାହାମାର ଶାରୀରିକ ଶିକ୍ଷକ। ଆମ ବିଦ୍ୟାଳୟରେ ଦୀର୍ଘ 2 ଦିନ ଧରି ଖେଳ ଚାଲୁ ରହେ। ପାଗର ପ୍ରତିକୂଳ ପରିସ୍ଥିତି ହେତୁ ଗୋଟାଏ ଦିନ ଖେଳ ବନ୍ଦ ରହି 10 ଦିନ ପରେ ପୁଣି ଖେଳ ଆରମ୍ଭ ହେଇଥିଲା। ତାପରେ ଖେଳର ନୀତି ନିୟମ ଅନୁସାରେ ପ୍ରତ୍ୟେକ ଖେଳ ହେଇଛି। ମୁଁ ଅନୁଭବ କରେ, ଆମ ଏଇ ବିଦ୍ୟାଳୟର ଶାରୀରିକ ଶିକ୍ଷା କେବଳ ଶରୀରର ସୁସ୍ଥ ସବଳ ରଖିବା ସଙ୍ଗେ ସଙ୍ଗେ ପିଲାଙ୍କ ମନକୁ ମଧ୍ୟ ସ୍ଥିର ରଖିଥାଏ। ଏହି ଶାରୀରିକ ଶିକ୍ଷା ଶରୀରର ବିଭିନ୍ନ ପ୍ରକାର କୋଷକୁ ନିୟନ୍ତ୍ରିତ କରିଥାଏ। ଆଶା କରୁଛି ପିଲାମାନେ ସମସ୍ତେ ଏହି ଶାରୀରିକ ଶିକ୍ଷାରେ ଭାଗ ନେଇ ନିଜକୁ, ନିଜ ମନକୁ ସ୍ଥିର ରଖିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତରୋତ୍ତର ଉନ୍ନତି କରିବେ।
ଚିର ବାରିଦ ଧାର ଆଲୋକ ପଥର ଯାତ୍ରୀ, ଆମେ ସୁକ୍ତି ମାଳା ଏ ଧରାର, ଆମେ କୀର୍ତ୍ତି ଆଗାମୀ ଯୁଗର, ଆମେ ସୁକ୍ତି ମାଳା ଏ ଧରାର, ଆମେ କୀର୍ତ୍ତି ଆଗାମୀ ଯୁଗର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର।
ସବୁ ପିଜା, ବର୍ଗର, ଆଇସ୍କ୍ରିମ ସବୁ ଖାଉଛ, ମୁଁ ତ କିଛି ଖାଇପାରୁନି ଆଉ।
ବାବୁ, ମୁଁ 4 ଦିନ ହେଲା କିଛି ଖାଇନି, ମତେ ଟିକେ କଣ ଦିଅନ୍ତୁ। ବାବୁ, ମୁଁ କିଛି ଖାଇନି, କିଛି ତ ଟିକେ ଦିଅନ୍ତୁ। ବାବୁ, ମୁଁ କିଛି ଖାଇନି।
କରେ। ମୁଁ ବର୍ଷା କରାଇବାରେ ସାହାଯ୍ୟ କରେ। ମୁଁ ପଶୁପକ୍ଷୀଙ୍କ ବାସସ୍ଥାନ ଅଟେ। ମୁଁ ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ଔଷଧ, ପେପର, ଫୁଲ, ଜାଳେଣୀ ଆଦି ପ୍ରଦାନ କରେ।
ମୁଁ ଦେବାଧିଦେବ ମହାଦେବ। ମୁଁ କୈଳାସରେ ବାସ କରେ। ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ମୁଁ ପାନ କରିଥିଲି, ତେଣୁ ସଂସାର ମୋତେ ନୀଳକଣ୍ଠ ବୋଲି କହେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।